ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଆସିଛି ଭ୍ୟାକେନ୍ସି CISF ତରଫରୁ। ଏଇଟା ଆସୁଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ। ଏଇଟା ଏଇ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ଏଇଠି ଯେଉଁ ନୋଟିଫିକେସନ୍ଟା ରିଲିଜ୍ ହେଇଛି, ତା ବିଷୟରେ ବର୍ତ୍ତମାନ ଫୁଲ୍ ଡିଟେଲ୍ସ କହିବି। ଏଥିରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ରିକ୍ୱାରମେଣ୍ଟ ତ ଆପଣ ହେଡ଼୍ କନଷ୍ଟେବଲ୍ ପାଇଁ general duty against sports squads ତରଫରୁ, CISF ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ଆପଣଙ୍କୁ ଦେଖିବାକୁ ପାଇଁ ମେଲ୍, ଫିମେଲ୍, ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ହେଉଛି head constable general duty against sport person ପାଇଁ, ସମସ୍ତେ ତାର ମାନେ ଆପ୍ଲାଏ ଏଥିରେ କରିପାରିବେ। ଏଥିରେ 215 ଗୋଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ଆସୁଛି। କେତେ? 215 ଗୋଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଏଥିରେ 215 ଗୋଟି ପୋଷ୍ଟ ଯେଉଁ ଭ୍ୟାକେନ୍ସି ଦେଖିବାକୁ ପାଇବେ, ଏଥିରେ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ମାଗୁଛି, କ'ଣ ତା ଏଜ୍ ଲିମିଟ୍ ମାଗୁଛି, ଫୁଲ୍ ଡିଟେଲ୍ସ ମୁଁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଯେଉଁ ଅନଲାଇନ୍ଟା ରହିବେ, ଦେଖନ୍ତୁ, ଅନଲାଇନ୍ ରହିବ, ଅନଲାଇନ୍ ମୋଡ଼୍ ରହିବ। ଷ୍ଟେଜ୍ ୱାନ୍ ଦେଖନ୍ତୁ, ଟ୍ରାଏଲ୍ ଟେଷ୍ଟ ଦେବ, ଏଫିସିଏନ୍ସି ଟେଷ୍ଟ ଦେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବ, PST test ଦେବ, ତାର ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଷ୍ଟେଜ୍ ଟୁରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏଇ ଦୁଇ ପ୍ରକାର ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଏ ଦୁଇ ପ୍ରକାର ଯଦି ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଏଥିରେ ଯେଉଁ ମେନସନ୍ ହେଇଛି ଭେରିଫିକେସନ୍ ରିକ୍ୱେଷ୍ଟ, ଏଲିଜିବିଲିଟି କ୍ରାଇଟେରିଆ ଦେଖିଲେ। ତାପରେ ଭ୍ୟାକେନ୍ସି ହେବ ହେଡ଼୍ କନଷ୍ଟେବଲ୍, ଯେଉଁଟା ଜେନେରାଲ ଡ୍ୟୁଟି ରହିବ against sports squad fields and all India ବେସିସ୍ରେ ଆପଣ ବୋଲେ ସମସ୍ତେ ଏଥିରେ ଜବ୍ଟା ଆପ୍ଲାଏ କରିପାରିବେ। କେବେଠାରୁ ଆପ୍ଲାଏ ହେବ, କ'ଣ ହେବ, ସବୁ ଡିଟେଲ୍ସ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସରେ ଜାଣିପାରିବେ। ତା ଆଗରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଚାଲନ୍ତୁ ଜାଣିବା ଡିଟେଲ୍ସଟା କ'ଣ କ'ଣ ରହୁଛି। ଦେଖନ୍ତୁ, ଏହାର ଅଫିସିଆଲି ସାଇଟ୍ ମଧ୍ୟ ଦେଖିବେ। ଆପ୍ଲିକେସନଟା କ'ଣ ଅନଲାଇନ୍ ମୋଡ଼ରେ ରହିବ, ଯେଉଁ CISF ସାଇଟ୍ରେ, ୱେବସାଇଟ୍ରେ ପବ୍ଲିଶ ହେବ। ଦେଖନ୍ତୁ, ଏହାର ସାଇଟ୍ ଯେଉଁ ଅଛି, ଏଥିରେ ଆପଣ ସବୁକିଛି ଚେକ୍ ମଧ୍ୟ କରିବେ। ଅଲରେଡ଼ି ସାଇଟ୍ରେ ଚେକ୍ କରିକରି ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ ମଧ୍ୟ କରିପାରିବେ। ମୁଁ ଏହାର ଅଫିସିଆଲ ନୋଟିଫିକେସନ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଏହାର ଅଫିସିଆଲ ସାଇଟ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସବୁ ଚେକ୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଦେଇପାରିବି। ଏଥିରେ ସ୍ୟାଲେରୀ କେତେ ଅଛି ଦେଖନ୍ତୁ, ମୁଁ କହିଦେଉଛି। 25,500ରୁ 81,100 ପର୍ଯ୍ୟନ୍ତ ଆପଣ ସ୍ୟାଲେରୀ ପାଇପାରିବେ ପର୍ ମନ୍ଥ। ନ୍ୟାସନାଲ୍ ସିଟିଜେନସିପ୍ ଥିବା କଥା, candidate must be Indian citizen ହୋଇଥିବା କଥା। ତାପରେ ଦେନ୍ ଆପଣ ମୁଁ କହିଦେଉଛି, ଦେଖନ୍ତୁ, disciplines when details in vacancy are you unders, ଆପଣ ଜାଣି ରଖନ୍ତୁ। ଏଥିରେ ଯେଉଁ ଡିସିପ୍ଲିନ୍ ରହିବା, ଡିସିପ୍ଲିନ୍ ମତଲବ କ'ଣ ମୁଁ କହିଦେଉଛି। ଦେଖନ୍ତୁ, ଆଥଲେଟିକ୍ସ। ଆଥଲେଟିକ୍ସ କ'ଣ? ଆଥଲେଟିକ୍ସ 100 ମିଟର ଦୌଡ଼ୁଥିବା କଥା। ଆପଣମାନେ ଚେକ୍ କରିବେ, ଆଥଲେଟିକ୍ସ 100 ମିଟର ଦୌଡ଼ୁଥିବାର କଥା, ଯେଉଁଟା ମେନ୍ ପାଇଁ, ଏବଂ ଓମେନ୍ ପାଇଁ ରହୁଛି 100 ମିଟର ରହିବ ଗୋଟେ ରାଉଣ୍ଡ। ଏଠି ଦୁଇ ରାଉଣ୍ଡ, ଗୋଟେ ରାଉଣ୍ଡ, ଏମିତି ରହୁଛି। ଏହାର ସବୁକିଛି ଚେକ୍ ମଧ୍ୟ କରିପାରିବେ ଆପଣ। ଏଥିରେ ଯେଉଁ ଡିଟେଲ୍ସ ଦେଇଛି, ଆପଣ ଆଉ ଥରେ ଚେକ୍ କରିନେବେ। ଲଙ୍ଗ ଜମ୍ପ ଅଛି। ଦେଖନ୍ତୁ, ଏଠି କ'ଣ କ'ଣ ଅଛି ଦେଖନ୍ତୁ। ଡିସ୍କସ୍ ଥ୍ରୋ ଅଛି, ସ୍ପୋର୍ଟ ସଟ୍ ପୁଟ୍ ଅଛି, ହାମର ଥ୍ରୋ ଅଛି, ଜେଭଲିନ୍ ଅଛି, ଲଙ୍ଗ ଜମ୍ପ ଅଛି, ଟ୍ରିପଲ୍ ଜମ୍ପ ଅଛି ଏବଂ ଡେକାଥଲନ୍ ଅଛି। ଏଇସବୁ ପୋଷ୍ଟ ଆପଣ ଏଇସବୁ ସବୁ କିଛି କରିବାକୁ ପଡ଼ିବ। ଯେତେବେଳେ ଆପଣ ରିଟନ୍ କ୍ୱାଲିଫାଏ କରିବେ, ତାପରେ ଏସବୁ କିଛି କରିବାକୁ ଡିଟେଲ୍ସରେ ପଡ଼ିବ। ସବୁ କିଛି ଡିଟେଲ୍ସରେ କରିବାକୁ ପଡ଼ିବ, ତାପରେ ଯେ ଆପଣ କ୍ୱାଲିଫାଏ କରିପାରିବେ। ଏଇଟା ମେନ୍ସ ଗଲା। ଓମେନ୍ ପାଇଁ ବି ସେମିତି ସେମ୍ ଅଛି ପ୍ରୋସେସଟା, ଆପଣ ସବୁ କିଛି କରିବାକୁ ପଡ଼ିବ। ଏଥିରେ ମେନସନ୍ କରାହେଇଛି, ଦେଖନ୍ତୁ, ଆପଣମାନେ ଚେକ୍ କରିପାରିବେ। ତାପରେ ୱେଟ୍ ବକ୍ସିଂ ଯଦି ଅଛି, ଦେଖନ୍ତୁ, ବକ୍ସିଂରେ ଯଦି ଅଛି ଆପଣ ଅଛି, ତାହେଲେ ମଧ୍ୟ ଚଳିବ। 48 କେଜି ଥିବା ଦରକାର ଯେଟା ମେନ୍ ପାଇଁ, ଏବଂ ଓମେନ୍ ପାଇଁ ମଧ୍ୟ 48 କେଜି ଥିବାର କଥା। ତାପରେ ବାସ୍କେଟବଲ୍ ଅଛି, ଫୁଟବଲ୍ ଅଛି, ଜିମ୍ନାଷ୍ଟିକ୍ ଅଛି, ହ୍ୟାଣ୍ଡବଲ୍ ଅଛି, ହକି ଅଛି, ସଟ୍ପୁଟ୍ ଅଛି, ସୁଇମିଂ ଅଛି। ସବୁ କିଛି ଆପଣଙ୍କୁ ମେନଲି କରିବାକୁ ପଡ଼ିବ। ଏଥିରେ ସବୁକିଛି ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଭଲିବଲ୍ ଅଛି, ୱେଟ୍ ଲିଫ୍ଟିଂ ଅଛି, ସବୁକିଛି ଜାଣିପାରିବେ। ଏଇଟା ତ ଆପଣମାନଙ୍କୁ ମୁଁ କହିଦେଇଛି ଡିଟେଲ୍ସରେ, ଆପଣମାନେ ଚେକ୍ ମଧ୍ୟ କରିନେବେ। କାରଣ କ'ଣ ହେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ଲି କହିଦେଉଛି। ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଗୁଡ଼ାକ କହିଦେଉଛି ଆପଣମାନଙ୍କୁ ଡିଟେଲ୍ସରେ। ତାପରେ ଏଥିରେ ଯେଉଁ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, କହିଦେଇଛି ଏଥିରେ applications must be the submitted online modes only, the officially ୱେବସାଇଟ୍ରେ ହିଁ ଆପଣ ସବମିଟ୍ କରିବେ।
ଏହାର ଅନଲାଇନ୍ ଯେଉଁଟା ଅଫିସିଆଲି ସାଇଟ୍ରେ ହିଁ କରିବେ, ଦୁସରା ସାଇଟ୍ରେ କରିବାକୁ ଚେଷ୍ଟା କରିବେ ନାହିଁ। ଦୁସରା ସାଇଟ୍ରେ କଲେ ଏଲାଉ ହେବ ନାହିଁ। ଏଥିରେ ଆପ୍ଲିକେସନ୍ ଫିସ୍ କେତେ ଲାଗିବ? 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 100 ଟଙ୍କା ଲାଗିବ, ଯେଉଁଟା UR OBC ପାଇଁ ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ, third candidate, schedule caste ଯେଉଁଟା କହୁଛନ୍ତି SC ST ଭାଇଙ୍କ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କେବଳ SC, UR ଓ OBC ପିଲାଙ୍କ ପାଇଁ ଦେବାକୁ ପଡ଼ିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟଲି +2 ପାସ୍ କରିଥିବା ଦରକାର। ବୁଝି ନିଅନ୍ତୁ, +2 ଯଦି ପାସ୍ କରିଛନ୍ତି ତାହେଲେ ଆହୁରି ଭଲ ରହିବ। +2 ପାସ୍। ଏଥିରେ ଯେଉଁ ସ୍ପୋର୍ଟସ ପର୍ସନ୍ ଯଦି ଅଛନ୍ତି, ତାର ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଚଳିବ। ଭାବି ନିଅନ୍ତୁ, ମିନିମମ୍ +2 ପାସ୍। ଏଜ୍ ଲିମିଟ୍ କ'ଣ ଅଛି? ଏଜ୍ ଲିମିଟ୍ 18ରୁ 23 ଅଛି। କେତେ? 18ରୁ 23, 23 ଅଛି, 18ରୁ 23 ଅଛି ଏଜ୍ ଲିମିଟ୍। ଭାବି ନିଅନ୍ତୁ, 18ରୁ 23 ଅଛି ଏଜ୍ ଲିମିଟ୍। 1/8/2023 ସୁଦ୍ଧା ଆପଣଙ୍କୁ 23 ହୋଇଥିବା ଦରକାର। ତାପରେ ଏଜ୍ ଲିମିଟ୍ କାଟାଗୋରୀ କେତେ ଆପଣ ଚେକ୍ କରିପାରିବେ। ସିଡ୍ୟୁଲ୍ କାଷ୍ଟ କେତେ, ଅଦର ବ୍ୟାକୱାର୍ଡ଼ କାଷ୍ଟ କେତେ, ଡିଟରମାଇନ୍ ଦ କ୍ୟାଣ୍ଡିଡେଟ୍ ହୁ ଦ, ଏଇଟା ସବୁ ଚେକ୍ ମଧ୍ୟ ଆପଣ କରି ନେବେ ଆଉ ଥରେ। ଯଦି ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାହେଲେ ମଧ୍ୟ ଆପଣ ସ୍ପୋର୍ଟସ୍ ପର୍ସନ୍ର ପାର୍ଟିସିପେଟ୍ କରିଛନ୍ତି, ତାହେଲେ ଇଭେଣ୍ଟ ଅଛି, ତାହେଲେ ମଧ୍ୟ ଏଥିରେ ଦେବାକୁ ପଡ଼ିବ। ଯଦି ଅଛି ତାହେଲେ ଦେବେ, ନଥିଲେ ତ ଚଳିବ। ତାପରେ ଏଥିରେ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ କ୍ୟାମ୍ପିଂ ହେବା, ନ୍ୟାସନାଲ୍ କ୍ୟାମ୍ପିଂ ହେବ, ତାପରେ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ହେବ, ନ୍ୟାସନାଲ୍ ସ୍ପୋର୍ଟସ୍ ଗେମ୍ସ ହେବ, ଏଇସବୁ ପ୍ରୋସେସ୍ ଆପଣଙ୍କୁ ଦେଖିବାକୁ ପାଇବେ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଫିଜିକାଲରେ କ'ଣ ଅଛି ଦେଖନ୍ତୁ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଅଛି male candidate and female candidate ପାଇଁ। ଦେଖନ୍ତୁ, ହାଇଟ୍ ଅଛି UR, SC, UR, SC, EW, OBC candidate ପାଇଁ କେତେ ଅଛି? 167 ଅଛି CM ଅଛି। ହାଇଟ୍ କେତେ ଅଛି? 167 ଅଛି, ଯେଉଁଟା ମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 153 ଅଛି, ଯେଉଁଟା ସମସ୍ତଙ୍କ ପାଇଁ UR, SC, EWS, SC ପିଲାଙ୍କ ପାଇଁ ଏସବୁ କିଛି ରହୁଛି ଏହାର ପ୍ରୋସେସଟା। ଦେଖନ୍ତୁ, ରିଲାକ୍ସନ୍ସ ମେଲ୍ ଏବଂ ଫିମେଲ୍ ଚେଷ୍ଟ କେତେ, ହାଇଟ୍ କେତେ ଏଥିରେ ମେନସନ୍ କରାହେଇଛି। ଚେଷ୍ଟ ହେଉଛି 160 ହେଉଛି ମେଲ୍ ପାଇଁ, ଫିମେଲ୍ ପାଇଁ 153 ଅଛି ଏବଂ ମେଲ୍ ଆଣ୍ଡ ଫିମେଲ୍ ଚେଷ୍ଟ କେତେ ଅଛି? 81 to 86 ଅଛି। ଆପଣମାନେ ଚେକ୍ କରିନେବେ ମେଲ୍ ପାଇଁ ଏବଂ ଫିମେଲ୍ ମାନଙ୍କ ପାଇଁ କୌଣସି ନାହିଁ। ଏସବୁ ପ୍ରୋସେସ୍ ଆପଣମାନେ ଦେଖିନେବେ। ଏହାର ଅଫିସିଆଲ ନୋଟିଫିକେସନ୍ଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ ଏହାର ଅଫିସିଆଲ ସାଇଟ୍ ମଧ୍ୟ ଦେଇଦେବି, ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଇ ଥିଲା ଏହାର ପ୍ରୋସେସ୍, ମୁଁ ଆପଣମାନଙ୍କୁ ଜଣେଇଲି ପ୍ରୋସେସଟା। ଆମକୁ ଯଦି ଆପ୍ଲାଏ ବି ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଆପ୍ଲାଏ ନେକ୍ସଟ ଭିଡ଼ିଓରେ କହିବି। ଆପ୍ଲାଏ ତ ଅଲରେଡ଼ି ଷ୍ଟାର୍ଟ ହେଇନି। ଦେଖନ୍ତୁ, କେବେଠୁ ଷ୍ଟାର୍ଟ ହେବ ମୁଁ କହିଦେଉଛି ଆପଣମାନଙ୍କୁ, ଏହାର ଡିଟେଲ୍ସଟା କହିଦେଉଛି। ଦେଖନ୍ତୁ, ଆପ୍ଲାଏ କେବେ ଷ୍ଟାର୍ଟ ହେବ? 30/10 ତାରିଖରୁ ଷ୍ଟାର୍ଟ, 30/10/2023ରୁ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁଟା CISF ତରଫରୁ, ଯେଉଁଟା 28/11 ପର୍ଯ୍ୟନ୍ତ ରହିବ। କେତେ? 28/11 ପର୍ଯ୍ୟନ୍ତ ରହିବ ଏହାର ଡେଟ୍ଟା। ଏଇ ଥିଲା ଏହାର ପ୍ରୋସେସଟା, ମୁଁ ଆପଣମାନଙ୍କୁ ଜଣେଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ପାଇବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାରଣ ସବୁଦିନ ଜବ୍ ଅପଡ଼େଟ୍ଟା ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ଜାଣିପାରିବେ। ଜୟ ହିନ୍ଦ।